ନମସ୍କାର, ଆଜିର ଭିଡ଼ିଓରେ ଦେଖିବା, ଯଦି ଆପଣମାନେ ମାଗଣାରେ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। କାରଣ କେନ୍ଦ୍ର ସରକାର ଉଜ୍ଜ୍ୱଳ ଯୋଜନା ଅଧୀନରେ ପୁଣି ଥରେ ମାଗଣା ଗ୍ୟାସ୍ ଦେବା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଅନଲାଇନରେ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଆଜିର ଭିଡ଼ିଓରେ ପୁରା ସବୁ ଡିଟେଲ୍ସ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ସର୍ଚ୍ଚ କରିବେ ଉଜ୍ଜ୍ୱଳ ଯୋଜନା ଆପ୍ଲାଏ ସର୍ଚ୍ଚ କରିବେ କିମ୍ବା ଉଜ୍ଜ୍ୱଳ ଯୋଜନା ସର୍ଚ୍ଚ କରିବେ। ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଫାଷ୍ଟ ୱେବସାଇଟ୍ରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଉଜ୍ଜ୍ୱଳ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପ୍ଲାଏ ଫର୍ ନ୍ୟୁ ଉଜ୍ଜ୍ୱଳ କନେକ୍ସନ୍ ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ତଳେ ଇଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ ତାହା ମଧ୍ୟ ଅଛି। ଆପଣ ଚାହିଁଲେ ପଢ଼ିପାରିବେ, ନଚେତ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ତ ଦେଖିପାରୁଥିବେ, "Click to apply new PMUY connection" ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ତ ଏଠି ତିନୋଟି ଗ୍ୟାସ୍ ଏଜେନ୍ସି ଅଛି। ଦେଖିପାରୁଥିବେ, ଇଣ୍ଡିଆନ୍ ଗ୍ୟାସ୍, ତାପରେ ଭାରତ ଗ୍ୟାସ୍ ଅଛି, ତାପରେ HP gas ଅଛି। ଆପଣମାନେ ଯେଉଁ ଗ୍ୟାସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ତ ତାର ସାମ୍ନାରେ "କ୍ଲିକ୍ here two apply" ଅଛି। ତ ସେ କ୍ଲିକ୍ here two ଆପ୍ଲାଏରେ ଏଠି କ୍ଲିକ୍ କରିବେ। ତ ଏଠି ମୁଁ HPର ଆପ୍ଲାଏ କରିବି, ତ ସେଥିପାଇଁ "Click here to apply" HP ସାମ୍ନାରେ ଯେଉଁଟା ଅଛି, ସେଠି ମୁଁ କ୍ଲିକ୍ କରିନେଇଯିବି। କ୍ଲିକ୍ କରିନେଗଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, myhpgas.in ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଏଠି ଦେଖିପାରୁଥିବେ, ତଳେ ଏଠି ଗୋଟେ ଅଛି ରେଜିଷ୍ଟର ଫର୍ LPG connection ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ କନେକ୍ସନ୍ ଟାଇପ୍। ତ ଏଠି ଆପଣଙ୍କୁ କନେକ୍ସନ୍ ଟାଇପ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ରେଗୁଲାର କନେକ୍ସନ୍ ଆଉ ଗୋଟେ ଉଜ୍ଜଳ ବେନିଫିସିଆରୀ କନେକ୍ସନ୍। ତ ଆମକୁ ଉଜ୍ଜଳ ଯୋଜନାରେ ଆପ୍ଲାଏ କରିବାର ଅଛି, ତ ସେଥିପାଇଁ ଉଜ୍ଜଳ ବେନିଫିସିଆରୀ କନେକ୍ସନ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ପୁଣି ପେଜ୍ଟି ଲୋଡ଼୍ ହେବ। ସାରିଲା ପରେ ଦେଖିପାରୁଥିବେ, ଏଠି ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ରେ ଦେଖିପାରୁଥିବେ, ତଳେ "I accept above declaration" ଅଛି। ତା ଉପରେ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଟିକ୍ ମାର୍କ ଦେଇଦେଉଛି। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, କିଛି ନୂଆ ଅପସନ୍ ଆସିଯିବ। ତ ଏଠି ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର ଅଛି ଆଉ ଡିଷ୍ଟ୍ରିବ୍ୟୁଟର ନେମ୍ ଅଛି। ଡିଷ୍ଟ୍ରିବ୍ୟୁଟର ଏଠି ଆପଣମାନେ ନେମ୍ ଦେଇକରି ସର୍ଚ୍ଚ କରିପାରିବେ। ଆପଣଙ୍କ ପାଖ ଏରିଆରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ନାମ, ତାଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ଟି ଦେଇକି ସର୍ଚ୍ଚ କରିପାରିବେ। ନଚେତ୍ ଲୋକେସନ୍ ୱାଇଜ୍ରେ ଏଠି କ୍ଲିକ୍ କରିକିରି ଆପଣମାନେ ସର୍ଚ୍ଚ କରିପାରିବେ। ଲୋକେସନ୍ ୱାଇଜ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଷ୍ଟେଟ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଷ୍ଟେଟ୍, ଷ୍ଟେଟ୍ ସିଲେକ୍ଟ କରିନେଇଯିବେ। ଷ୍ଟେଟ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ପୁଣି ପେଜ୍ଟି ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ତାର ଡିଷ୍ଟ୍ରିବ୍ୟୁଟର, ତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଯେତେ ବି ଡିଷ୍ଟ୍ରିବ୍ୟୁଟର ଥିବେ, ତାଙ୍କର ଲିଷ୍ଟ ଏଠି ଆସିଯିବ। ତ ଆପଣଙ୍କର ପାଖ ଡିଷ୍ଟ୍ରିବ୍ୟୁଟର ଯିଏ, ତ ତା ଦେଖିପାରୁଥିବେ, ତାଙ୍କ ନାମଟି ଏଠି ଆସିଯିବ। ତ ତା ଉପରେ ଏଠି କ୍ଲିକ୍ କରିନେଗଲେ ସେ ଡିଷ୍ଟ୍ରିବ୍ୟୁଟରଙ୍କ ଡିଟେଲ୍ସ ଏଠି ଆସିଯିବ। ତ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଡିଷ୍ଟ୍ରିବ୍ୟୁଟର ଆଡ୍ରେସ୍ ଆସିଯିବ ଆଉ ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ ନମ୍ବର ଆସିଯିବ। ତାପରେ ଦେଖିପାରୁଥିବେ, ତଳେ ନେକ୍ସଟ ବଟନ୍ ଅଛି। ନେକ୍ସଟ ବଟନ୍ରେ ଏଠି କ୍ଲିକ୍ କରିନେଇଯିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ପ୍ରଥମେ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ବେନିଫିସିଆରୀଙ୍କର ଆଧାର ନମ୍ବର ଦେବେ, ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ, ୟୋର ଡିଟେଲ୍ସରେ ଏଠି ଫୁଲ୍ ନେମ୍ ଅଛି। ତ ହେଉଛି ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଫୁଲ୍ ନେମ୍ଟି ଦେବେ। ଯିଏ ଆପ୍ଲିକାଣ୍ଟ, ଯାହା ନାଁରେ ଆପ୍ଲାଏ ହେଉଛି, ତାଙ୍କର ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଫାର୍ଷ୍ଟ ନେମ୍ଟି ଦେଇଦେବେ। ଫାର୍ଷ୍ଟ ନେମ୍ଟି ଦେଇ ସାରିଲା ପରେ ତାପରେ ଅଛି ମିଡ଼ିଲ୍ ନେମ୍ ଅଛି, ଯଦି ମିଡ଼ିଲ୍ ନେମ୍ ଦେବେ, ନଚେତ୍ ଏଠି ଲାଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ଲାଷ୍ଟ ନେମ୍ ଦେଇ ସାରିଲା ପରେ ତାଙ୍କର ଆଧାର କାର୍ଡ଼ରେ ଦେଖିଦେବେ, ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ କାଷ୍ଟ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁ କାଷ୍ଟ, ଜେନେରାଲ, ଅଦର, ST, SC ଅଛି, ତ ଏଠି ସିଲେକ୍ଟ କରି ନେଇଯିବେ। ତାର ଷ୍ଟେଟ୍ ହେଉଛି ଆପଣଙ୍କର ରାସନ କାର୍ଡ଼ର ଦେଖିପାରୁଥିବେ, ଷ୍ଟେଟ୍ ଅଛି, ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ରାସନ କାର୍ଡ଼ ଇସ୍ୟୁ ଡେଟ୍। ତ ରାସନ କାର୍ଡ଼ ଇସ୍ୟୁ ଡେଟ୍ ଆପଣଙ୍କର କେଉଁ ଡେଟ୍ରେ ହେଉଛି ରାସନ କାର୍ଡ଼ ଇସ୍ୟୁ ହେଇଥିଲା, ସେ ରାସନ କାର୍ଡ଼ର ଇସ୍ୟୁ ଡେଟ୍ଟି ଏଠି ଦେବା ପାଇଁ ପଡ଼ିବ। ତ ସେଇଟା ଆପଣମାନେ ରାସନ କାର୍ଡ଼ରେ ପାଇଯିବେ ଇସ୍ୟୁ ଡେଟ୍ଟି। ଇସ୍ୟୁ ଡେଟ୍ଟି ଦେଇଦେବେ। ଇସ୍ୟୁ ଡେଟ୍ଟି ଦେଇ ସାରିଲା ପରେ ତାପରେ ହେଉଛି ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ରାସନ କାର୍ଡ଼ ବି ଦରକାର ହେବ। ଉଜ୍ଜଳ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, BPL card କିମ୍ବା ରାସନ କାର୍ଡ଼ଟି ଦେବା ପାଇଁ ପଡ଼ିବ, ସରି, ରାସନ କାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ରାସନ କାର୍ଡ଼ ନମ୍ବରଟି ଦେବେ। ତଳେ ଦେଖିପାରୁଥିବେ, ରାସନ କାର୍ଡ଼ ନମ୍ବରଟି ଦେଲା ପରେ ଚେକ୍ ଡୁପ୍ଲିକେଟ୍ ଅଛି। ତ ଚେକ୍ ଡୁପ୍ଲିକେଟ୍ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଚେକ୍ କରିବା ପାଇଁ ପଡ଼ିବ କି ଏଇ ରାସନ ନମ୍ବରରେ ଆଗରୁ କନେକ୍ସନ୍ ଅଛି କି ଉଜ୍ଜଳ ଯୋଜନାରେ, ତ ଏଠି ଚେକ୍ କରିଦେବ। ଦେଖିପାରୁଥିବେ, ନୋ ଡୁପ୍ଲିକେଟ୍ ଫାଉଣ୍ଡ ଏଠି ଆସିଯିବ। ରାସନ କାର୍ଡ଼ ଡିଟେଲ୍ସ ଦେଇ ସାରିଲା ପରେ କନେକ୍ସନ୍ ଆଡ୍ରେସ୍ ବା କଣ୍ଟାକ୍ଟ ଇନଫର୍ମେସନ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଲୋକେସନ୍ ଟାଇପ୍ରେ ପ୍ରଥମେ ଏଠି ରୁରାଲ୍ ଅଛି ଆଉ ଅର୍ବାନ୍ ଅଛି, ତ ଏଠି ସିଲେକ୍ଟ କରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ଅଛନ୍ତି ତ ରୁରାଲ୍ ସିଲେକ୍ଟ କରିବେ, ଆଉ ଯଦି ସହରାଞ୍ଚଳରେ ହେଲେ ଅର୍ବାନ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ହାଉସ୍ ନମ୍ବର, ବିଲ୍ଡିଂ ନମ୍ବର ଅଛି, ତ ଏଠି ଦେଇଦେବେ। ଯଦି ଆପଣଙ୍କ ପାଖରେ ହାଉସ୍ ନମ୍ବର କିମ୍ବା ବିଲ୍ଡିଂ ନମ୍ବର ଯଦି ଅଛି, ଦେଇଦେବେ, ନଚେତ ଆପଣଙ୍କ ଭିଲେଜ୍ ନେମ୍ଟି ହିଁ ଦେଇଦେବେ। ତାପରେ ଷ୍ଟ୍ରିଟ୍ ନେମ୍ରେ ଭିଲେଜ୍ ନେମ୍ଟି ଦେଇଦେବେ। ତାପରେ ସିଟି ଟାଉନ୍, ଆପଣଙ୍କର କେଉଁ ଟାଉନ୍ କିମ୍ବା କେଉଁ ସିଟି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତ ଏଠି ଦେଇଦେବେ। ତାପରେ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଟା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ସବ୍ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ପୁଣି ପେଜ୍ଟି ଲୋଡ଼ ହେବ। ଯେତେବେଳେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଏଠି ଭିଲେଜ୍ ସିଲେକ୍ଟ କରିବେ। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ଦେବେ। ତାପରେ ଅଛି ମୋବାଇଲ୍ ନମ୍ବର, ଏଠି ମୋବାଇଲ୍ ନମ୍ବର ଗୋଟେ ଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି IFSC କୋଡ଼୍ଟି ଦେବା ପାଇଁ ପଡ଼ିବ। ଆପଣଙ୍କର ପାସବୁକ୍ରେ ଆପଣମାନେ IFSC କୋଡ଼୍ଟି ପାଇଯିବେ, ତ ସେଇ IFSC କୋଡ଼୍ଟି ଏଠି ଦେବା ପାଇଁ ପଡ଼ିବ। IFSC code ଦେଇ ସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆଉ ତାପରେ ଦେଖିପାରୁଥିବେ, "Your name as in bank account"। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେଉଁ ନାମଟି ମେନସନ୍ ଅଛି ଆପଣଙ୍କର, ସେଟା ଦେବେ ଏଠି। ତ ଏଠି ମୁଁ ନେମ୍ଟି ଦେଇଦେଉଛି। ନେମ୍ ଦେଇ ସାରିଲା ପରେ ପୁଣି ଦେଖିପାରୁଥିବେ ଏଠି କନଫର୍ମ IFSC code. ତ ଏଠି IFSC କୋଡ଼୍ଟି ପୁଣି ଥରେ ଦେବା ପାଇଁ ପଡ଼ିବ। ତ ଏଠି IFSC କୋଡ଼୍ଟି ଦେଇଦେଉଛି ପୁଣି ଥରେ। ଯେତେବେଳେ ପୁଣି ଥରେ ଆପଣମାନେ IFSC କୋଡ଼୍ଟି ଦେଇଦେବେ, ତ ଏଠି ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ ଏଠି ଆସିଯିବ, ବ୍ୟାଙ୍କ ବ୍ରାଞ୍ଚ ନେମ୍ ଅଟୋମେଟିକ୍ ଆସିଯିବ ଯେତେବେଳେ ପୁଣି ଥରେ IFSC କୋଡ଼୍ଟି କନଫର୍ମେସନ୍ରେ ଦେଇଦେବେ। ତାପରେ ଅଛି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରଟି ଆଉଥରେ ଦେବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଦେଇଦେଲା ପରେ ତାପରେ ହେଉଛି LPG connection details। LPG connection details ଏଠି 14 କେଜି ଅଛି, 5 କେଜି ଅଛି, 5 କେଜି ଡବଲ୍ ଅଛି। ଯେଉଁଟା ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ତାପରେ ଆଡ୍ରେସ୍ ପ୍ରୁଫ୍ରେ କ'ଣ ଦେବା ପାଇଁ ପଡ଼ିବ? ଆଧାର କାର୍ଡ଼ ଯଦି ଅଛି, ଆଧାର କାର୍ଡ଼ ଦେଇଦେବେ। ଯଦି ଭୋଟର କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଆଧାର କାର୍ଡ଼ ଦେଉଛି। ତା ତଳେ ଦେଖିବା ଆଡ୍ରେସ୍ ପ୍ରୁଫ୍ ID। ତ ଏଠି ID ନମ୍ବରଟି ଏଠି ଦେଇଦେବେ। ଆଧାର କାର୍ଡ଼ରୁ ID number ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବା ଏଠି ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ଟି 300 କେବିରୁ କମ୍ ହେଇଥିବ ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଆଡ୍ରେସ୍ ପ୍ରୁଫ୍ରେ ଯେଉଁ ଆଡ୍ରେସ୍ ପ୍ରୁଫ୍ ଆପଣମାନେ ସିଲେକ୍ଟ କରିଛନ୍ତି, ତ ସେଇ ଆଡ୍ରେସ୍ ପ୍ରୁଫ୍କୁ ସ୍କାନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ୟାକୁ ବି 300 କେବିରୁ କମ୍ ହେବ। ତାପରେ ହେଉଛି ପାସପୋର୍ଟ ସାଇଜ୍ ଫଟୋ, 50 କେବିରୁ କମ୍ ରହିବ passport size photo। Passport size photo ଗୋଟେ ଅପଲୋଡ଼ କରିବେ। ତାପରେ ହେଉଛି ରାସନ କାର୍ଡ଼ ଡିଟେଲ୍ସ। ଏଠି ରାସନ କାର୍ଡ଼ର ଏଠି ଦେବେ। ରାସନ କାର୍ଡ଼ଟିକୁ ସ୍କାନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ ବି 300 କେବିରୁ କମ୍ ରହିବ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର ଅଛି। ତ ଏଠି ଫ୍ୟାମିଲି ମେମ୍ବରକୁ ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ଛାଡ଼ିକିରି ଦେଖିପାରୁଥିବେ ଫାଷ୍ଟ ଗୋଟେ ଅଛି, ଆପଣଙ୍କୁ ଛାଡ଼ିକି କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ସେଟା ସିଲେକ୍ଟ କରିବେ। ତାପରେ ତଳେ ଦେଖିପାରୁଥିବେ ଟୋଟାଲ୍ ଫ୍ୟାମିଲି ମେମ୍ବର। ତ ହେଉଛି ଆପଣଙ୍କୁ ମିଶାଇକିରି କେତେ ଫ୍ୟାମିଲି ମେମ୍ବର ଅଛନ୍ତି, ଯିଏ ବେନିଫିସିଆରୀ ଅଛନ୍ତି, ଆପ୍ଲାଏ କରୁଛନ୍ତି, ତାଙ୍କୁ ମିଶାଇକି କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଆଉ ତାକୁ ଫାଷ୍ଟରେ ତାଙ୍କୁ ଛାଡ଼ିକିରି କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ସେଟା ଦେବେ। ତାପରେ ଏଠି ତାଙ୍କର ହେଉଛି ରିଲେସନ୍ କ'ଣ ହେବେ, ତାହା ଏଠି ଦେବେ। ରିଲେସନ୍ ଏଠି ସିଲେକ୍ଟ କରିସାରିଲା ପରେ ଏଠି ଫ୍ୟାମିଲି ମେମ୍ବର ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ଫ୍ୟାମିଲି ମେମ୍ବର ନେମ୍ ଦେଇଦେଉଛି। ନେମ୍ ଦେଇ ସାରିଲା ପରେ ଏଠି ତାଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଅଟୋମେଟିକ୍ ଏଜ୍ଟି ଆସିଯିବ। ତ ଦେଖିପାରୁଥିବେ, ଏଠି ଅଟୋମେଟିକ୍ ଏଜ୍ଟି ଆସିଯାଇଛି। ତାପରେ ଦେଖିପାରୁଥିବେ ଅପଲୋଡ଼ ଆଧାର। ତ ଏଠି ଚୁଜ୍ ଫାଇଲ୍ କ୍ଲିକ୍ କରିକି ଯେଉଁ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଦେଲେ, ତାଙ୍କର ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରିନେଇଯିବେ। ତଳେ ଅପଲୋଡ଼ ଫାଇଲ୍ ଅଛି, ଅପଲୋଡ଼ରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲା ପରେ ତାପରେ ହେଉଛି ଆଡ଼୍ ଫ୍ୟାମିଲି ମେମ୍ବର। ଯଦି ଅନ୍ୟ କୌଣସି ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଆଡ଼୍ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ପୁଣି ଯଦି ରିଲେସନ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ରିଲେସନ୍ ସିଲେକ୍ଟ କରିବେ, ତାଙ୍କର ନାମଟି ଦେବେ ବା ତାଙ୍କର ଆଧାର ନମ୍ବରଟି ସେମିତି ଯେମିତି ଫାଷ୍ଟ 1 ନମ୍ବର ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଯେମିତି ଆଡ଼୍ କରିଥିଲେ, ତ ୟାକୁ ବି 2 ନମ୍ବର ବି ସେମିତି ଆଡ଼୍ କରିନେଇଯିବେ। ଏଠି ମୁଁ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଆଡ଼୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ସେମିତି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆଧାର କାର୍ଡ଼ ଅପଲୋଡ଼ କରିନେଇଯିବେ। ଏଠି ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିନେଇଯିବେ, ଏଠି ଆଧାର କାର୍ଡ଼ଟି ଅପଲୋଡ଼ ହେଇଯିବ। ଆଧାର କାର୍ଡ଼ଟି ଅପଲୋଡ଼ ହେଇସାରିଲା ପରେ ପୁଣି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଉପରଟି ଦୁଇ ଜଣଙ୍କର ସାରା ଯେତେ ଜଣଙ୍କୁ ବି ଦେଇଥିବେ, ସମସ୍ତଙ୍କର ଆଧାର କାର୍ଡ଼ ଗୁଡ଼ା ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ତଳେ ଦେଖିପାରୁଥିବେ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ରେ ଟିକ୍ ମାର୍କ କରିବେ। ତ ଦେଖିପାରୁଥିବେ ତଳେ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଟିକ୍ ମାର୍କ କରିବେ ଆଉ ଏଠି କ୍ୟାପଚା କୋଡ଼ଟି ଦେବେ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେଉଛି।
କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ପୁଣି ସବୁ ଡିଟେଲ୍ସ ଯାହା ଯାହା ଫିଲ୍ଅପ୍ କରିଛନ୍ତି, ପୁଣି ଥରେ ଚେକ୍ କରିନେଇଯିବେ। ସବୁ ଯଦି ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ତଳେ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯିବ। ସକ୍ସେସଫୁଲ୍ ଆପ୍ଲାଏ ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ଯେଉଁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଯେଉଁ ସିଲେକ୍ଟ କରୁଛନ୍ତି, ତ ତାଙ୍କ ଆଡ଼ୁ କଲ୍ ଆସିବ। ତ ହେଉଛି ସିଲିଣ୍ଡର ଆପଣଙ୍କର ଚୁଲା ନେକ୍ସଟ ପ୍ରୋସେସ୍ ବା ଆପଣଙ୍କର KYC କରିବା ପାଇଁ ସେ ତାଙ୍କର ଡିଷ୍ଟ୍ରିବ୍ୟୁଟର ସେଣ୍ଟରକୁ ସେ ଡାକିବେ। ତ ଆପଣ ଯାଇକରି କିମ୍ବା ଆପଣ ନିଜେ ଯାଇକି ମଧ୍ୟ ସେଠିକୁ ଭିଜିଟ୍ କରିକିରି ଆପଣ ଏହାକୁ KYC କରିକିରି ଆପଣମାନେ କନେକ୍ସନ୍ ନେଇପାରିବେ। ତ ଦେଖିଲେ ଆପଣମାନେ କେମିତି ଅନଲାଇନରେ ଉଜ୍ଜ୍ୱଳ ଯୋଜନାରେ କେମିତି ଅନଲାଇନରେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ। ତ ଯଦି କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।